ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପୁଣି ନେଇ ଆସିଛି ଆଉ ଗୋଟିଏ ଛୋଟ ଫ୍ରେଶ୍ ବ୍ଲଗ୍। ପୁଣି ଦେଖିବେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟିକେ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଆଜି ତ ଜାଣିଛନ୍ତି ମେରୁ, ମେରୁରେ ତ ଆମ ଘରେ କେହି ବି ଉପବାସ କରିନାହାନ୍ତି। କିନ୍ତୁ ଆମ ଗାଁରେ ଦଣ୍ଡ ଠାକୁର ଆଜି 21 ହଳ ଦଣ୍ଡ ବାହାରିବେ, ଦେଖିବେ ରାତିକି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟରେ ଦେଖିବେ 21 ହଳ ଦଣ୍ଡ କେମିତି ବାହାରୁଛନ୍ତି। ଆଉ ଦେଖିଥିଲେ ତ ଆମ ଦୁଆରକୁ ଦଣ୍ଡ ମହାପ୍ରଭୁ ଆସିଥିଲେ, ଦଣ୍ଡ ନାଚ ବି ହେଇଥିଲା, ସବୁକିଛି ହେଇଥିଲା। କିନ୍ତୁ ଆଜି ମେରୁ ଲାଷ୍ଟ ଯେହେତୁ 21 ହଳ ଦଣ୍ଡ ବାହାରିବେ। ଆଉ କାଲି ତ ଅଛି ଝାମୁ ଯାତ୍ରା। ଆଜି ଓଘର ତୋପ ସବୁ ହେଇଛି। ଆଉ ଓଘର ତୋପ ତ ମୁଁ ଯାଇପାରିବିନି କି ଘରେ କେହି ନାହାନ୍ତି ଏମିତି ନେଇକି ଭିଡ଼ିଓ ସୁଟିଂ କରିବାକୁ ଆଣିବା ପାଇଁ। ଆଉ ତା ବାବା ବି ନାହାନ୍ତି, ତା ବାବା ଆଜି ରାତିରେ ଆସିକି ପହଞ୍ଚିବେ। ଆଉ କାଲି ପଣା ସଂକ୍ରାନ୍ତିରେ ଅଛି ଯିବାର ଗୋଟେ ଆଡ଼େ, ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭିଡ଼ିଓ କରିକି। ଆଜିର ବ୍ଲଗ୍ଟି ଏବେ ଚାଲନ୍ତୁ ଆରମ୍ଭ କରିବା। ଆଜି ତ ସବୁ ଛୁଟି, ଆମ ବଡ଼ ଝିଅ ବି ଆସିବେ ଆଉ ତା ବାବା ବି ଆସିବେ ରାତିରେ। ଆଉ ଘରେ ଆଜି କ'ଣ କ'ଣ ସବୁ ହେଉଛି ଦେଖିଦେବେ ଆପଣମାନେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଅପା ଆମର ଏଠି କ'ଣ ସବୁ କାଟକୁଟି କଲେଣି। ଏଠି କାଟୁଛନ୍ତି ଦେଖନ୍ତୁ କଖାରୁ ଶାଗ। ଆଜି କଖାରୁ ଶାଗ ହବ ରାଇ, ତା ସହିତ ପରିବା ସବୁ କଟାକଟି କଲେଣି। ଏପଟେ ଆମର ଡାଲି ବସିଛି। ଆଜି ଏଇ ଚୁଲିଟା ଆମର ଲିସା ଲିପା ହେଇଛି ତ ସେଥିଲାଗି ଏଇ ଚୁଲିରେ ହେଉଛି ଆଜି। ଏଇ ଚୁଲି ଆଜି ପୁରା ପରିଷ୍କାର ହେଇଛି। ଏଇ ଚୁଲିରେ ଏଠି ଆଜି ହେଉଛି। ଅପା ଆମର କଟାକଟିରେ ବ୍ୟସ୍ତ। କଖାରୁ ଶାଗଟା ବହୁତ ଭଲ ଲାଗେ, ବେସର ବଟା ହେବ ଏଇଲୁ କଖାରୁ ଶାଗ ପାଇଁକା ସବୁ ରେଡି ହେଉଛି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି କଖାରୁ ଶାଗ ବାଛି ନେବା, ତାପରେ ରୋଷେଇ ହେଇଯିବ ଜଲ୍ଦି ଜଲ୍ଦି।
ପରିବା ଗୁଡ଼ା ଆମେ ଭାଜିଦେଲେ ତରକାରୀ ପାଇଁକା। ଏବେ ମସଲା ଦେଖନ୍ତୁ ଟିକେ କଷୁଛି। କଖାରୁ ଶାଗ ଆଜି ତରକାରୀ ହେବ। ମସଲା ଏବେ କଷିଗଲା ଦେଖନ୍ତୁ, ଆମେ ଏବେ ପକେଇଦେବା। ଘାଣ୍ଟିକି ଏବେ ଘୋଡ଼େଇଦେବା, ତାପରେ କଖାରୁ ଶାଗ ପକେଇବା। ହେଇଗଲା। ହଁ, ଏବେ ଦେଖନ୍ତୁ ଶାଗ ଭାଜିଦେଲେ, ଭାଜି ଦେଇକି ତା ଉପରେ ପକେଇଦେଲେ। ଏବେ ତାକୁ ଇଏ କରିଦେବା। କଖାରୁ ଶାଗ କାଟିକି ଚୁନ ଚୁନ କରିକି ଗୋଟେ ଭାଜିଦେଲେ ଅଲଗାରେ, ତାକୁ ପକେଇଦେଲେ ଏଇ କଷାରେ। ଏବେ ଘାଣ୍ଟି ଦେବା। ଚୁଲିଟା ପରେ ଆମର ଜଳୁନି। ଏବେ ଦେଖନ୍ତୁ ଆମର କଖାରୁ ଆଉ ଡଙ୍କ ତରକାରୀ ଏବେ ରେଡ଼ି। ଏବେ ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ହେଇଛି କଖାରୁ ଡଙ୍କ ରାଇ। ଚାଲନ୍ତୁ ଏବେ ତ ରେଡ଼ି ହେଇଗଲାଣି କଖାରୁ ଡଙ୍କ। ଚାଲନ୍ତୁ ଏବେ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁକା। ଚାଲନ୍ତୁ ସମସ୍ତେ ଖାଇଦେବେ। ଏଠି ଭାତ ବାଢ଼ିଲେଣି ସମସ୍ତଙ୍କ ପାଇଁ। ସେ ଏବେ ଥାଳି ଖୋଜୁଛନ୍ତି, ପାଉନାହାନ୍ତି, କେଉଁଠି ରହିଯାଇଛି ଥାଳିଟା। ସମସ୍ତଙ୍କ ପାଇଁ ଭାତ ବାଢ଼ିଲେ ସମସ୍ତେ ଖାଇବେ। ଚାଲନ୍ତୁ ଯିବା, ସମସ୍ତଙ୍କ ପାଇଁ ଭାତ ବାଢ଼ିଦେବା।
କାଲି ହବ ଆମର ପିଠା, କାଲି ପଣା ସଂକ୍ରାନ୍ତି ଅଛି, ପିଠା ହବ। ଆଉ ଅପା ଏଠି ବିରି ଚାଉଳ ଘୋଡ଼ଉଛନ୍ତି। ପିଠା ହବ, ଖାଲି ତରକାରୀ ହବ, ଆଉ କିଛି ହବନି, ଖାଲି ପିଠା ତରକାରୀ।
ଦେଖନ୍ତୁ ଆମର ବିରି ଚାଉଳ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଇଲେଣି ନା ବୋଉ? କାଲି ରେଡ଼ି। ଦେଖନ୍ତୁ ଗୁଡୁଲି ଆସିକି ଆମର ପହଞ୍ଚିଗଲେ। ଆଜି ଛୁଟି ହେଇଗଲା, କାଲି ପଣା ସଂକ୍ରାନ୍ତି, ଆଜି ପଳେଇ ଆସିଲେଣି ସେ ଖଣ୍ଡପଡ଼ାରୁ। ଦେଖନ୍ତୁ ସେ ବସିକି ଆସି ଏଇଠି ଆସିକି ବସିଛନ୍ତି ସାଙ୍ଗେ ସାଙ୍ଗେ। 5ଟାରେ ତ ଆମ ଗୁଡୁଲି ଆସିକି ପହଞ୍ଚିଗଲେଣି ଏଇଠି। ଇସ୍, ଦେଖ କେମିତି ହଉଛନ୍ତି ସେ। ସେ ଆଇଛନ୍ତି କେମିତି ହଉଛନ୍ତି। ଏବେ ଅପା ଭାତ ବାଢ଼ିଲେଣି ତାଙ୍କ ପାଇଁ, ଗୁଡୁଲିଙ୍କ ପାଇଁ। ସେ ଖାଇନାହାନ୍ତି, ହଷ୍ଟେଲରେ ଅଳ୍ପ ଖାଇଥିଲେ, ଖାଇନାହାନ୍ତି। ନା ମା ତାଙ୍କୁ ଦେଖନ୍ତୁ ପୁଅ ମୋର ଖାଇବ ଇପି। 5ଟା ହେଇଗଲାଣି, ଆଜି ତ ଅଛି ମେରୁ, ସେ ଯିବେ ଦେଖିବା ପାଇଁ ଯାତ୍ରା, ମେରୁ ଯାତ୍ରା। ଏବେ ଇପି ହେଇଗଲାଣି ରେଡି, ଟିଟଲି ଆମର ଖାଇଦେଲେଣି। ଆଜି ଟିଉସନ ଛୁଟି।
ଛୁଟି, ସାର୍ ଯାଇଛନ୍ତି।
ଦେଖନ୍ତୁ ଗୁଡୁଲି ଆମର ଖାଇଲେଣି। ଆଉ ହଷ୍ଟେଲରେ କେତେବେଳେ ଖାଇଥିଲ? ସକାଳେ ଆଉ ଖାଇନୁ, ଖାଇ ଦେଇଥାନ୍ତ। ଏବେ ଦେଖନ୍ତୁ ଆମର ନୂଆ ଆମ୍ବୁଲ ଶୁଖୁଛି।
ଆମ୍ବ କାଟିକି ଆମ୍ବୁଲ କରିଥିଲୁ, ଶୁଖା ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ ହେଇଛି ଏଗୁଡ଼ାକ ଦେଖନ୍ତୁ। ଏରା ଅପା କରିଛନ୍ତି ଏବେ ଆଜି ମେରୁ ପାଇଁକା। କ'ଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ଏରା ହେଉଛି ମୁଗ ଖିରିସା। ଦେଖନ୍ତୁ କେମିତି ବନେଇଛନ୍ତି ଗୁଡ଼ରେ ମୁଗ ଖିରିସା। ଏବେ ଆଜିକାଲି ଏରା ତ କେହି ଖାଉନଥିବେ, ଆଉ ଆମ ବୋଉଙ୍କୁ ଏରା ଭାରି ପସନ୍ଦ, ସେଥିଲାଗି ଆଜି ବନେଇଛନ୍ତି ସେ ମୁଗ ଖିରିସା। ଦେଖନ୍ତୁ, ଆ ସାଙ୍ଗରେ ଉଖୁଡ଼ା ଦେଇକି ଗୋଳେଇକି ଖାଇବେ। ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି ଖାଉଛନ୍ତି ସେମାନେ ମୁଗ ଖିରିସା। ଅଟାରେ ବି ହୁଏ, ଆଜି ମୁଗରେ ହେଇଛି ମୁଗ ଖିରିସା। ଦେଖନ୍ତୁ, ଅପା ବନେଇଛନ୍ତି ଆଜି ମୁଗ ଖିରିସା। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ହେଇଛି। ଖାଇବା ଟେଷ୍ଟ କ'ଣ ମୁଁ ଜାଣିନି ଆର, ଦେଖିବା ଟେଷ୍ଟ ବନେଇଦେବା କ'ଣ ହେଇଗଲା। ଉଖୁଡ଼ା ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ଉଖୁଡ଼ା। ଆମର ଏଠି ଖିରିସା ହେଇକି ଥୁଆ ହେଇଛି। ଦେଖନ୍ତୁ, ଇଏ ଆମର ରାତିର ଖାଇବା। ଆଉ ରୁଟି ଫୁଟି ଭାତ ଫାତ ହେବ ଯେ, ଏରାକ ଟିକେ ଖାଇବେ, ଆମ ବୋଉଙ୍କୁ ଟିକେ ଭଲ ଲାଗେ। ପୁରା ସର ପଡ଼ିଗଲାଣି ଦେଖନ୍ତୁ କେମିତି। ଖିରିସାରେ ଉଖୁଡ଼ା ଗୋଳେଇ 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 ଖାଇବେ। ଖିରିସା ଉଖୁଡ଼ା ଖାଇଛନ୍ତି? ଖିରିସା ଉଖୁଡ଼ା ତ ଆଜିକାଲି କେହି ଖାଉନାହାନ୍ତି, ଆଗରୁ ସବୁ ଖାଉଥିଲେ। ଯାଉଛି। ଆଉ ଏବେ ଦେଖନ୍ତୁ ହେଇଛି ଆମର ଏଠି ଖିରିସା ଉଖୁଡ଼ା, ସବୁ ଖାଇବେ ଗୋଳେଇ ଗୋଳେଇ। ଟେଷ୍ଟ ଲାଗିଲେ ଖାଇବେ, ନହେଲେ ଚାଲନ୍ତୁ ଆଉ କ'ଣ କ'ଣ ଘରର କାମ ଅଛି କରିଦେବା।
ଏବେ ଅପା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଠି କ'ଣ କରୁଛନ୍ତି ଦୁଆରେ। ଠାକୁର ଆମର ସନ୍ଧ୍ୟାବେଳେ ଆସିବେ ତ ସେଇଠି ଲିପାଲିପି କରିକି ଚିତା ମୁର୍ଜ ପକେଇଲେଣି। ଆଉ କୁମ୍ଭ କଳସ ଆମର ବସା ହେବ, ସେଥିଲାଗି ଧାନ ରଖିଛନ୍ତି ମଝିରେ। ବହୁତ ସୁନ୍ଦର ଚିତା ପକେଇଛନ୍ତି। ଦେଖନ୍ତୁ, ଆମ ସାହିରେ ସମସ୍ତେ ଲିପି ଦେଇଛନ୍ତି ଆଉ ସମସ୍ତେ କଳସ ବି ବସେଇଛନ୍ତି।
ଚିତା ପକେଇନ ନାନୀ?
ଦେଖନ୍ତୁ।
ହଉ, ଆମର ରେଡ଼ି କରିଦେଇଛନ୍ତି କଳସକା, ବସେଇବେ।
ଏବେ ରାତି ହେଇଗଲା, 8ଟା ବାଜିଛି ଏବେ। ଏବେ ଆସିଲେଣି ଆମ ଠାକୁର। 21 ହଳ ଦଣ୍ଡ ଆଜି ଆସିଛନ୍ତି। ଦେଖନ୍ତୁ ସମସ୍ତେ, 21 ହଳ ଦଣ୍ଡ ଆଜି ସାହି ବୁଲୁଛନ୍ତି। ଏବେ ଆସୁଛନ୍ତି ସମସ୍ତେ ଜଣ ଜଣ ହେଇକି। ଦେଖନ୍ତୁ କେତେ ବାଜା ବାଜୁଛି। ଆଉ ଆମର 21 ହଳ ଦଣ୍ଡ ବାହାରିଛନ୍ତି। ସମସ୍ତେ ଦେଖିଦିଅନ୍ତୁ, ବର୍ଷକେ ଥରେ ଦଣ୍ଡ ମହାପୁରୁ ଆସନ୍ତି। ଆଉ ଏବେ ତ ଆସି ଆଜି ତ ମେରୁରେ ଆଜି 21 ହଳ ଦଣ୍ଡ ଠାକୁର ଦର୍ଶନ କରିନିଅନ୍ତୁ ସମସ୍ତେ। ଠାକୁର ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପୁଣି ଆର ବର୍ଷ କାହାର କିଏ ବଞ୍ଚିଥିବ, କିଏ ମରିଥିବ, ସେଥିରେ ଆମେ ଜାଣିନେ, କିନ୍ତୁ ଏଇ ବର୍ଷକୁ ଏନ୍ଜୟ କର ସମସ୍ତେ। ଦେଖନ୍ତୁ, ଏଇ ବର୍ଷ 21 ହଳ ଦଣ୍ଡ ଠାକୁରଙ୍କୁ ଆମେ ଦର୍ଶନ
ଯିବା, ହଁ ଯିବା, ଆମେ ଏକୁଟିଆ ଯିବା, ସେ ଆସେ ଯିବା, ପଳେଇ ଆଇବା ପୁଣି।